Hello friend, welcome back to my YouTube channel. I ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ଫାଇନାଲି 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 ନାଗାର୍ଜୁନ ସାର୍ଙ୍କର ଗୋଟେ ମାତ୍ର ପୁଅ, ଯାହାର ନାମ ଅଛି ରାମଚରଣ, ତାଙ୍କର ଦୀର୍ଘ 3 ବର୍ଷ ତଳେ ଗୋଟେ ମୁଭି ଆସିଥିଲା, ଯାହାର ନାମ ଥିଲା ଟ୍ରିପଲ୍ ଆର୍। ସେଇ ମୁଭିକୁ ଡାଇରେକ୍ଟ କରିଥିଲେ ଆମର ଏସ୍ ଏସ୍ ରାଜାମୌଲି, ଯିଏ ବାହୁବଲି ମୁଭିକୁ ଡାଇରେକ୍ସନ୍ ଦେଇଥିଲେ। ତ ଫାଇନାଲି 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 ସେହି ରାମଚରଣ ଭାଇ ବା ସେଇ ରାମଚରଣ ସାର୍ଙ୍କର ମୁଭି, ନ୍ୟୁ ମୁଭି ଆସିବା ପାଇଁ ଯାଉଛି। ତ ସେଇ ମୁଭିର ନାମ ଅଛି ଗେମ୍ ଚେଞ୍ଜର। ତ ଭାବନ୍ତୁ, କେଉଁ ଭଳିଆ ଗେମ୍କୁ ସେ କେଉଁ ଟାଇପ୍ରୁ ମାନେ ଚେଞ୍ଜ କରିଥିବେ, ସେଇଟା ଭାବିଲା ବେଳକୁ ହିଁ ଚିନ୍ତା ମାଇଣ୍ଡରେ ପଶିଯାଉଛି। ତ ଫାଇନାଲି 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 ଖୁସିର ଖବର, ଆଜି ତାହାର ଟିଜର ରିଲିଜ୍ ହେଇଯାଇଛି। 6ଟା ବେଳେ ଆଜି ରିଲିଜ୍ ହେଇଛି ଭାଇ। 9 ତାରିଖ, ଆମର ନଭେମ୍ବର ମାସ 9 ତାରିଖରେ ସନ୍ଧ୍ୟା 6ଟା ବେଳେ ରିଲିଜ୍ ହେଇଛି। ତ ଦେଖିକି ବହୁତ ଏକ୍ସାଇଟମେଣ୍ଟ ଆହୁରି ହାଇ ଲେଭେଲରେ ବଢ଼ିଗଲା। ପ୍ରମୋ ଭିଡ଼ିଓଟା ରିଲିଜ୍ ହେଇଥିଲା ଆଉ ଏମିତି ଛୋଟ ମୋଟ ପୋଷ୍ଟର ସବୁ ରିଲିଜ୍ ହେଇଛି। ଆଉ ତାପରେ ଆମର ଗୀତ ଗୁଡ଼ାକ ବି ରିଲିଜ୍ ହେଇଛି, ପାଖାପାଖି ଦୁଇଟା ଗୀତ ରିଲିଜ୍ ହେଇଛି। ତ ଡେଫିନେଟଲି ପୁରା ମାହୋଲ ଏଇଭଳିଆ ମାନେ ସିନାରିଓ କ୍ରିଏଟ୍ କରିଛି ଯେ ନା ପୁରା ସାଉଥ୍ ଇଣ୍ଡଷ୍ଟ୍ରିରେ ପୁରା ଚହଳ ସୃଷ୍ଟି କରିଗଲାଣି। ଆଉ ଏତେ ମାତ୍ରାରେ ଭାରି ଭରକମ ସେ ଭ୍ୟୁ ଆଣୁଛି, ତାର ପ୍ରତ୍ୟେକଟି ଆଉଟପୁଟ୍ ନା ଭାଇ ଲିଟରାଲି ବ୍ଲାଷ୍ଟ କରିଦେଉଛି। ୟୁଟ୍ୟୁବଟା ପୁରା ସୋସିଆଲ ମିଡ଼ିଆରେ ହ୍ୟାଙ୍ଗ ହେଇଯିବ। ତ ଏବେ ପାଖାପାଖି ଦେଖୁଥିଲି, ମାନେ 2 ଘଣ୍ଟା ହେବ ଲଞ୍ଚ ହେଇକି ପାଖାପାଖି 2.6 ମିଲିୟନ ଭ୍ୟୁ ପଳେଇଲାଣି। ଆଉ ଲାଇକ୍ସ ପାଖାପାଖି 3 ଲକ୍ଷ ଲାଇକ୍ ପାଖାପାଖି ପଳେଇ ଆସିଲାଣି। ତ ଡେଫିନେଟଲି ପୁରା ସୁପରହିଟ୍ରୁ ବ୍ଲକ୍ ବାଷ୍ଟର ହେବାକୁ ଏହାକୁ କେହି ରୋକିପାରିବେନି। ଏହାର ପ୍ରତ୍ୟେକ ଆଉଟପୁଟ୍କୁ ବି କେହି ରୋକିପାରିବେନି ବ୍ଲକ୍ ବାଷ୍ଟର ହେବା ପାଇଁ। ଯେଉଁ ଭଳିଆ ସିଏ ଆମର ଟିଜରଟା ଲଞ୍ଚ ହେଇଛି ବା ଯେଉଁ ଭଳିଆ ମାନେ ଟିଜରଟାକୁ କଟ୍ କରିଛନ୍ତି ଆଉ ଯେଉଁ ଲେବୁଲରେ ଡାଇରେକ୍ସନ୍ ସହିତ ଆମର ସିନେମାଟୋଗ୍ରାଫର ବି ଏବଂ ଭିଜୁଆଲ୍ସ ବି ଯେଉଁ ହାର୍ଡ ଲେବୁଲରେ ଭାଇ ଅଛି ନା, ପୁରା ନେକ୍ସଟ ଲେବୁଲରେ। ଏଥର ତ ଶଙ୍କର ସାର୍, ଯିଏ ଡାଇରେକ୍ଟର ଅଛନ୍ତି ଏଇ ମୁଭିରେ, ଶଙ୍କର ସାର୍, ସେ ଡେଫିନେଟଲି ଭାବରେ ପ୍ୟାନ୍ ଇଣ୍ଡିଆ ଡାଇରେକ୍ଟର ହେବା ପାଇଁ ଯାଉଛନ୍ତି। ତାଙ୍କୁ ବି କେହି ରୋକିପାରିବେନି, ଯେଉଁ ହାର୍ଡ ଲେବୁଲରେ ଏଇ ମୁଭିକୁ ସେ ପ୍ରେଜେଣ୍ଟ କରିକି ଦେଖେଇଛନ୍ତି ସାରା ଭାରତ ବର୍ଷ। ତ ନିହାତି ଡେଫିନେଟଲି ଭାବରେ ଏହି ମୁଭିଟି ଆମର ପୋଙ୍ଗଲ ବା ମକର ସଂକ୍ରାନ୍ତି ଉପଲକ୍ଷେ ରିଲିଜ୍ ହେବା ପାଇଁ ଯାଉଛି, କାହିଁକି ନା ଏହା ହେଉଛି 10 ତାରିଖ ହେବା ପାଇଁ ଯାଉଛି ଆମର ଜାନୁଆରୀ ମାସରେ। ତ ବହୁତ ସାରା ଏକ୍ସାଇଟମେଣ୍ଟ ଲୋକମାନଙ୍କ ଭିତରେ ଜାଗ୍ରତ ହୋଇସାରିଲାଣି। ବହୁତ ସାରା ଏକ୍ସାଇଟମେଣ୍ଟ ଲୋକମାନଙ୍କ ଭିତରେ ଏବେରୁ ହିଁ ଷ୍ଟାର୍ଟ ହେଇସାରିଲାଣି। ତ ଡେଫିନେଟଲି ଭାବରେ ଆମର ଯେଉଁ କଥା ଅଛି, ସାଉଥ୍ ଇଣ୍ଡଷ୍ଟ୍ରି ଆପଣମାନେ ଜାଣିଥିବେ, ପୋଙ୍ଗଲ ବା ମକର ସଂକ୍ରାନ୍ତିକୁ ଗୋଟେ ଏମିତିକା ପର୍ବ ବୋଲି ମାନି ନିଅନ୍ତି ସାରା ତାଙ୍କର ଲୋକମାନେ ଯେ ସେ ପୁରା ମାନେ ଛୁଟିର ମାହୋଲ ଭାଇ, 7-8 ଦିନ ଛୁଟି ଥାଏ। ତ କେଉଁ ଲେବୁଲରେ କଲେକ୍ସନ୍ କରିବ ଭାବନ୍ତୁ। ଆଉ ପୁରା ଏକା ହିଁ ମୁଭିଟା ରିଲିଜ୍ ହେଉଛି, ତ ଏକା ହିଁ ବିଜନେସ୍ କରିବାରେ ପୁରା ସଫଳ ହେବ। କିଛି ହେଲେ ବି, ଟିକେ ହେଲେ ବି ହ୍ୟାମ୍ପର ହେବା ପାଇଁ ନାହିଁ। ଏହାର ବିଜନେସ୍କୁ କେହି ରୋକି ବି ପାରିବେନି, ଠିକ୍ ଅଛି ନା? ଯଦି ସଫା ସଫା ଭାବରେ କହିବି ନା, ଏଇ ମୁଭିର ବା ଏଇ ମୁଭିର ଟିଜର ଯେଉଁ ଆସିଛି, ତାକୁ ପ୍ରେଡ଼ିକ୍ସନ୍ କରିକି ମାନେ ଯେଉଁ ମାନେ ମୋର ପର୍ସନାଲ୍ ଓପିନିଅନ୍ଟା ଯେଉଁ ଅଛି, ମୁଁ ତାକୁ କହୁଛି, ଠିକ୍ ଅଛି ନା? ଫାଷ୍ଟ କଲେଜ ଲାଇଫ୍ ଦେଖେଇଲେ। ତ ରାମଚରଣ ଭାଇ ବା ରାମଚରଣ ମାନେ ସାର୍ କଲେଜ ଲାଇଫ୍ରୁ ନିଜର ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି। ସେଥିରେ ଆମର ଯେଉଁ ଇଲେକ୍ସନ୍ ମାନେ ଇଲେକ୍ସନ୍ ଯେଉଁ ଅଛି, ଠିକ୍ ଅଛି ନା, ବା ପଲିଟିକାଲ ଯେଉଁ ଅଛି ଜିନିଷଟା, ସେଇଥିରେ ବହୁତ ସାରା ଲୋକମାନେ ପଲିଟିକାଲ କରିକି ବହୁତ ସାରା କ୍ଷତିଗ୍ରସ୍ତ କରନ୍ତି ଲୋକମାନଙ୍କୁ, ଦେଶକୁ ମାନେ ବର୍ବାଦ କରିଦିଅନ୍ତି, ଠିକ୍ ଅଛି ନା, ଲୁଟପାଟ କରିକି ଏମିତି ବହୁତ କିଛି ଭାଇ ହୁଏ ଲାଇଫରେ। ତ ତାଙ୍କର ଜୀବନରେ ସେଇଟା ହେଇଛି, ଠିକ୍ ଅଛି ନା? ତ ତାଙ୍କୁ ମାନେ ପିଲା ବୟସରୁ ବୁଢ଼ା ବୟସ ପର୍ଯ୍ୟନ୍ତ ପୁରା ଏଇ ମୁଭିରେ ପ୍ରତ୍ୟେକଟି ଜିନିଷ ଦେଖିବା ପାଇଁ ମିଳିଯିବ। ଏଇଟା ଗୋଟେ ଲାଇଫରେ ଫାର୍ଷ୍ଟ ଟାଇମ୍ ଯେ ମାନେ ପିଲା ବୟସରୁ ବୁଢ଼ା ବୟସ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ପୁରା ମାନେ ଦେଖିବା ପାଇଁ ମିଳିଯିବ ରାମଚରଣ ସାର୍ଙ୍କର, ଠିକ୍ ଅଛି ନା? ଆଉ ଯେଉଁ ଭଳିଆ ଫାଇଟ୍ କରୁଛନ୍ତି, ଯେଉଁ ଭଳିଆ ଆକ୍ଟିଂ କରୁଛନ୍ତି ଆଉ ଯେଉଁ ଲେବୁଲରେ ସିଏ ନିଜର ଇମୋସନକୁ ଦେଖେଇଛନ୍ତି ନା, ଲୋକମାନଙ୍କ ଭିତରେ ଲଢ଼େଇ କରିକି ଜିତୁଛନ୍ତି ଏବଂ ଭିଲେନ ମାନଙ୍କୁ ତାଙ୍କୁ କଡ଼ା ଟକ୍କର ଦେଇକି ଲୋକମାନଙ୍କ ସାଙ୍ଗରେ ମିଶିକି ଜାଗ୍ରତ ହୋଇକି ଲଢ଼େଇ କରିବାର ଷ୍ଟାର୍ଟ କରିକି ଜର୍ଣ୍ଣିଟା ଲଢ଼େଇ କରିକି ଜିତୁଛନ୍ତି ଏବଂ ନିଜର ହକ୍କୁ ହାସଲ କରୁଛନ୍ତି। ଆଉ ତାପରେ ଲାଷ୍ଟ କହିଦେଲେ ଯେ "I am unpredictable", ଠିକ୍ ନା? ତାକୁ ପ୍ରେଡିକ୍ଟ କରାଯାଇପାରିବ ନାହିଁ, ଠିକ୍ ନା? ଏଇ ମୁଭିରେ ତାଙ୍କୁ ତୁମେ ମାନେ ଭାବି ବି ପାରିବନି ବା ସୋଚର ବାହାରେ, ପ୍ରେଡିକ୍ଟ ତ କରି ହିଁ ପାରିବନି। ଆଉ ଏଇ ଟାଇପ୍ର କିଛି ଅଛି, ବହୁତ ହି ଭଲ ଲାଗିଲା, ଠିକ୍ ନା? ଟ୍ରିପୁଲ୍ ଆର୍ ପରେ ସେ ଏଇ ମୁଭିରେ ଆସୁଛନ୍ତି। ତ ଦୀର୍ଘ 3 ବର୍ଷରେ ସେ ଗୋଟେ ମୁଭିକି ନେଇକି ଆସିଲେ। ସାଉଥ୍ ଇଣ୍ଡଷ୍ଟ୍ରି ତ ଭାଇ ଜମକେ କଲେକ୍ସନ୍ କରିବ, ଠିକ୍ ଅଛି ନା? ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଉଛି, ହିନ୍ଦୀ ଭାଷାରେ ବି ରିଲିଜ୍ ହେବ। ତ ଏବେରୁ ହିଁ ଏକ୍ସାଇଟମେଣ୍ଟ ବହୁତ ହାଇ ଲେବୁଲରେ ହେଇଗଲା। ଆପଣମାନଙ୍କୁ ହେଲା ନା ନାହିଁ କେମିତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ କେମିତି ଲାଗିଲା ସେଟା ବି ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହି ଟିଜରକୁ ଦେଖିକି ଆପଣଙ୍କର ମତାମତ ବି ସେଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଟିଜରକୁ କେମିତି ଲାଗିଲା ଦେଖିକି ସେଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନକୁ ବି ଅନ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ବହୁତ ତବାହି ମଚିବା ପାଇଁ ଯାଉଛି ମିଷ୍ଟର ଶଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ତ ଟିଲ୍ କରେନ୍, ବାଏ ବାଏ।